ଜିଲ୍ଲା ଭୀମସାରରେ ହେବ କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବ। 7ରୁ 10 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଏଥିରେ 20ଟି ଆଇସିୟୁ ବେଡ୍ ରହିବ। ଭୀମସାରର ଆଇସୋଲେସନ କେନ୍ଦ୍ରକୁ ସମ୍ପ୍ରସାରଣ କରି 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସ୍ଥାପନ। ସମ୍ବଲପୁର କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କୁ ଚିକିତ୍ସା କରିବାକୁ ଭୀମସାରର 10 ଜଣ ବିଶେଷଜ୍ଞ ଡାକ୍ତର, 30 ଏଏନ୍ଏମ୍ ଓ 30 ଜଣ ସହାୟିକାଙ୍କୁ ତୁରନ୍ତ ନିୟୋଜିତ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଇଟି ମୁଖ୍ୟ ଅଚାନକ ଦିନିକିଆ ସମ୍ବଲପୁର ଗସ୍ତ କରି ବୁର୍ଲା ଭୀମସାର ଓ ସମ୍ବଲପୁର କୋଭିଡ ହସ୍ପିଟାଲ ପରିଚାଳନା ଓ କରୋନା ରୋଗୀଙ୍କ ଚିକିତ୍ସାରେ ହେଉଥିବା ସମସ୍ୟାର ତଦାରଖ କରିଥିଲେ। ସମ୍ବଲପୁର ଜିଲ୍ଲାରେ ବୃଦ୍ଧି ପାଉଥିବା କୋଭିଡ ମୃତ୍ୟୁ ହାରକୁ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ବରିଷ୍ଠ ଅଧିକାରୀମାନେ Covid hospital, swab testing centre, ICU centre ଆଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଭୀମସାରରେ ଯେଉଁ ଗୋଟେ ଛୋଟ ଆଇସୋଲେସନ ୱାର୍ଡ ଅଛି, ସେଟା ସଫିସିଏଣ୍ଟ ହେଉନାହିଁ। ଗୋଟେ ଫୁଲ୍ ସ୍କେଲ୍ କୋଭିଡ ହସ୍ପିଟାଲ ଭୀମସାର ଭିତରେ ଟିକେ ଆଇସୋଲେଟେଡ୍ ଜାଗାରେ କରାଯିବ ଏବଂ ତା ପାଇଁ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ସବୁ ସୁବିଧା ଦେବୁ। ସେଠି ଅକ୍ସିଜେନ୍ ପାଇପିଂ, ଆଇସିୟୁ ଏବଂ କାଳକ୍ରମେ ଗୋଟେ ଓଟି ମଧ୍ୟ କରାଯିବାର ପ୍ଲାନ୍ ହେଲା। ଏଇଟା ପ୍ରାୟ 7 ଦିନରୁ 10 ଦିନ ଭିତରେ ପ୍ରାୟ 100 ବେଡ୍ ଗୋଟେ କୋଭିଡ ହସ୍ପିଟାଲ, ସେଥିରେ 20ଟା ଖଣ୍ଡେ ଆଇସିୟୁ ମଧ୍ୟ କରାଯିବ। ଏଇଟା ଗୋଟେ ବଡ଼ ସମସ୍ୟାର ସମାଧାନ ହେଇଯିବ, କାହିଁକି ଭୀମସାରକୁ ସମ୍ବଲପୁର ଅଞ୍ଚଳରୁ ଏବଂ ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ଜାଗାରୁ ପେସେଣ୍ଟ ଆସୁଛନ୍ତି।
ଅଧିକ ସୂଚନା ଦେବାକୁ ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଭୀମସାରରେ ହେବ କୋଭିଡ ହସ୍ପିଟାଲ, ଯାହା ସୂଚନା ରହିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚି ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଶ୍ରବଣ?
ଦେଖନ୍ତୁ ଦୀପ୍ତି, ଗତକାଲି ଯେତେବେଳେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଡିଏମ୍ଇଟି ମୁଖ୍ୟ ଯେତେବେଳେ ସମ୍ବଲପୁର ଗସ୍ତ କରିଥିଲେ ଏବଂ ଏହି ଗସ୍ତ ଅଚାନକ ରହିଥିଲା। ଏ ଅଚାନକ ଗସ୍ତ ଯେତେବେଳେ ସମ୍ବଲପୁରକୁ କରିଥିଲେ, ସେ ସିଧାସଳଖ ପ୍ରଥମେ ଭୀମସାରକୁ ଯାଇଥିଲେ ଏବଂ ଭୀମସାରଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଯେଉଁ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ତାଙ୍କ ସହ ସମୀକ୍ଷା ବୈଠକ ହୋଇଥିଲା। ଏ ବୈଠକରେ ଯିଏ ଭୀମସାର ଯିଏ ନିର୍ଦ୍ଦେଶକ ରହିଛନ୍ତି, ମୁଖ୍ୟ ସଚିବକୁ ସିଧାସଳଖ କହିଥିଲେ, ଯେଉଁ ରୋଗୀମାନେ ବୁର୍ଲା ଭୀମସାରକୁ ଆସୁଛନ୍ତି, ତାଙ୍କଠାରେ ମଧ୍ୟ ଅନେକ ପଜିଟିଭ ଚିହ୍ନଟ ହେଉଛି। ତେଣୁକରି ବୁର୍ଲା ଭୀମସାରଠାରେ ଏକ କୋଭିଡ କେୟାର ସେଣ୍ଟର ବହୁତ ଜରୁରୀ। କେବଳ ସମ୍ବଲପୁରରେ କୋଭିଡ କେୟାର ସେଣ୍ଟର ରହିଛି। ମୁଁ ଆପଣଙ୍କୁ ଦେଖାଇବା ହେଉଛି ସମ୍ବଲପୁରର କୋଭିଡ କେୟାର ସେଣ୍ଟର। ତେଣୁ ଏଇ ସ୍ଥାନକୁ ଆଣିବା ପାଇଁ, ବୁର୍ଲାରୁ ଏଇ ସ୍ଥାନକୁ ଆଣିବା ପାଇଁ ଅନେକ ମାତ୍ରାରେ ଅନେକ ଡାକ୍ତର, ନର୍ସ, ଅନେକ ଯେଉଁ କୋଭିଡ ୱାରିୟର ମାନେ ଅଛନ୍ତି, ସେମାନେ ସଂକ୍ରମିତ ହୋଇ ହସ୍ପିଟାଲକୁ ଆସୁଛନ୍ତି। ତେଣୁକରି ବୁର୍ଲାରୁ ଯେଭଳି ରୋଗୀମାନେ ନ ଆସିବେ, ସେଇଠାରେ ହିଁ ତାଙ୍କର ଚିକିତ୍ସା ହେଇପାରିବ, ସେଥିପାଇଁ ନିର୍ଦ୍ଦେଶକ ଅନୁରୋଧ କରିଥିଲେ ମୁଖ୍ୟ ସଚିବକୁ ଏବଂ ମୁଖ୍ୟ ସଚିବ ତୁରନ୍ତ ତାଙ୍କ କଥାକୁ ମାନି ନେଇଥିଲେ। ବୁର୍ଲାରେ 100 ବେଡ୍ ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟର ବା କୋଭିଡ କେୟାର ହସ୍ପିଟାଲ ସେଠାରେ ଆରମ୍ଭ ହେବାକୁ ଯାଉଛି। ଆଗାମୀ 10 ଦିନ ମଧ୍ୟରେ ଆରମ୍ଭ ହେବ। ସେଥିରେ ପୁଣି 20ଟି ଆଇସିୟୁ ରହିବ, ଯାହାଦ୍ୱାରା କି ବୁର୍ଲା ମେଡିକାଲକୁ ନିର୍ଭର କରୁଥିବା କେବଳ ଯେ ସମ୍ବଲପୁର ନୁହଁ, ପଶ୍ଚିମ ଓଡ଼ିଶା ସମେତ ବାହାର ରାଜ୍ୟର ରୋଗୀମାନେ ମଧ୍ୟ ବୁର୍ଲା ମେଡିକାଲକୁ ଡିପେଣ୍ଡ କରିଥାନ୍ତି ଏବଂ ସେମାନଙ୍କଠାରେ ଯଦି ପଜିଟିଭ ଚିହ୍ନଟ ହେଉଛି, ଯେଉଁ ରୋଗୀ ଆସିଲେ ସେଇଠାରେ ହିଁ ସେମାନେ ତୁରନ୍ତ ଚିକିତ୍ସିତ ହେଇପାରିବେ, ଯାହାଫଳରେ କି ସଂକ୍ରମିତ ସଂଖ୍ୟା କମିଯିବ। ଅନ୍ୟପଟେ ଆଉ ଗୋଟିଏ ବଡ଼ ସମସ୍ୟା ରହିଥିଲା ସମ୍ବଲପୁରରେ। ଏଇ ଯେଉଁ କୋଭିଡ ହସ୍ପିଟାଲ ଆପଣ ଦେଖୁଛନ୍ତି ପଛପଟେ, କୋଭିଡ ହସ୍ପିଟାଲରେ ଯେଉଁ ଆଇସିୟୁ ରହିଛି ଏବଂ ଏଠାରେ ମଧ୍ୟ 200 ବେଡ୍ ବିଶିଷ୍ଟ ରହିଛି, କିନ୍ତୁ ଏଠାରେ ଡକ୍ଟର ସଂଖ୍ୟା ଅଭାବ ରହିଥିଲା, ଏଏନ୍ଏମ୍ ସଂଖ୍ୟା ଅଭାବ ରହିଥିଲା ଏବଂ ସହାୟିକା ମାନେ ମଧ୍ୟ ନଥିଲେ। ତାକୁ ଦୃଷ୍ଟିରେ ରଖି ତୁରନ୍ତ ମୁଖ୍ୟ ସଚିବ କହିଥିଲେ, ଏଠାରେ 10 ଜଣ ବରିଷ୍ଠ ଡାକ୍ତର ଯାହାର ଏକ୍ସପିରିଏନ୍ସ ରହିଛି, ସେହି ଡାକ୍ତରମାନେ ଏଠାକୁ ଆସିବେ ଏବଂ 30 ଜଣ ଏଏନ୍ଏମ୍ ରହିବେ, 30 ଜଣ ସହାୟିକା ରହିବେ। ଦୀପ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବର୍ତ୍ତମାନ ଏଠାକୁ 10 ଜଣ ବରିଷ୍ଠ ଡାକ୍ତର ଆସି ସାରିଲେଣି। ସେମାନେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କଲେଣି। ଯେଉଁ ରୋଗୀମାନଙ୍କ ଯେଉଁ ସମସ୍ୟା ରହୁଥିଲା, ଯେଉଁ ଟ୍ରିଟମେଣ୍ଟ ହେଉନଥିଲା, ଯେଉଁ ଅଭିଯୋଗ ଆସୁଥିଲା ଏବଂ ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢୁଥିଲା, ତାକୁ କିଭଳି ରୋକି ହେବ।
ସେ ନେଇ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 30 ଜଣ ଏଏନ୍ଏମ୍ ଯେଉଁ ରହିଛନ୍ତି ବୁର୍ଲାରୁ ଆଜି ପହଞ୍ଚିବେ, 30 ଜଣ ସହାୟିକା ମଧ୍ୟ ପହଞ୍ଚିବେ ଏବଂ ଯାହାଫଳରେ କି ସମ୍ବଲପୁରରେ ଯେଉଁ ଦ୍ରୁତ ଗତିରେ ଯେଉଁ କରୋନା ବୃଦ୍ଧି ପାଉଛି ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ି ଚାଲିଛି, ତାକୁ କିଭଳି ରୋକି ହେବ ସେ ନେଇ ମୁଖ୍ୟ ସଚିବ ଏକ ଗୋଟେ ଗୁରୁତ୍ୱ ଷ୍ଟେପ୍ ନେଇଛନ୍ତି, ଯାହାକି ସମ୍ବଲପୁରବାସୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି ଏବଂ ଯେଉଁଭଳି ଭାବରେ ଯଦି ବୁର୍ଲା ଭୀମସାରେ ଆଗାମୀ 10 ଦିନ ମଧ୍ୟରେ ଯଦି କୋଭିଡ କେୟାର ସେଣ୍ଟର ସେଠାରେ ଯଦି ଆରମ୍ଭ ହେଇଯାଉଛି, ତାହେଲେ ନିଶ୍ଚିତ ରୂପେ ସମ୍ବଲପୁରରେ ଏବଂ ଆଖପାଖ ଅଞ୍ଚଳରେ ନିହାତି ଭାବେ କରୋନା ରୋଗୀଙ୍କ ସଂଖ୍ୟା କମିଯିବ ଏବଂ ଯେଉଁ ମୃତ୍ୟୁ ହାର ଯେଉଁ ଧୀରେ ଧୀରେ ବଢୁଛି ତାହା ମଧ୍ୟ କମିଯିବ ବୋଲି ଆଶା କରାଯାଉଛି। ଦୀପ୍ତି,
ନିହାତି ଭାବରେ ଶ୍ରବଣ ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ପୂର୍ବରୁ ଗୋଟିଏ ହିଁ ସମ୍ବଲପୁର ଟାଉନରେ କୋଭିଡ ହସ୍ପିଟାଲ ଥିଲା ଏବଂ ଏବେ ଯେତେବେଳେ ବୁର୍ଲାରେ 100 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି, ପ୍ରତିଷ୍ଠା ହେବ, ଏନେଇ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଶ୍ରବଣ, ଜାଣିବାକୁ ଚାହିଁବୁ ସେଠାରେ କେବଳ 100 ଶଯ୍ୟା ବିଶିଷ୍ଟ ବେଡ୍ ରହିବ ନା ସେଠାରେ ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି ଶ୍ରବଣ ବୁର୍ଲାଠାରେ?
ଦେଖନ୍ତୁ ଦୀପ୍ତି, ବୁର୍ଲାଠାରେ ଅଲରେଡ଼ି ଯେଉଁ ଆଇସିୟୁ ଭେଣ୍ଟିଲେଟର ରହିଛି, ସେଣ୍ଟ୍ରାଲ ଆଇସିୟୁ ରହିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁକରି ଯାହା ବୁର୍ଲା ନିର୍ଦ୍ଦେଶକ ଯିଏ ରହିଛନ୍ତି ଡକ୍ଟର ଲଲିତ କୁମାର ମେହେର, ସେ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଥିଲେ ଯେ ଏଠାରେ ମଧ୍ୟ ଭେଣ୍ଟିଲେଟରର ଆବଶ୍ୟକତା ରହିଛି। 100 ବେଡ୍ ବିଶିଷ୍ଟ ଯେଉଁ କୋଭିଡ କେୟାର ହସ୍ପିଟାଲ ଯେଉଁ ହେବାକୁ ଯାଉଛି, ସେଥିରେ 100 ବେଡ୍ ତ ରହିବ, ତାହା ସହିତ 20ଟି ଆଇସିୟୁ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଯାହାକି ମୁଖ୍ୟ ସଚିବ ହଁ ମାରିଛନ୍ତି ଏବଂ ବହୁତ ଶୀଘ୍ର ଏହା ମଧ୍ୟ କାମ ଆରମ୍ଭ ହୋଇଯିବ। ଯେଉଁ ବୁର୍ଲା ମେଡିକାଲରେ ଯେଉଁ ନ୍ୟୁ ବିଲ୍ଡିଂ ବା ପେଡିଆଟ୍ରିକ୍ ଡିପାର୍ଟମେଣ୍ଟର ଗୋଟିଏ ବିଲ୍ଡିଂ ରହିଛି 9 ମହଲା, ସେହି ବିଲ୍ଡିଂକୁ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେହେତୁ ତାହା ମଧ୍ୟ ସମସ୍ତଙ୍କ ଯେଉଁ ବିଭିନ୍ନ ୱାର୍ଡ ଯେଉଁ ରହିଛି ସେ ୱାର୍ଡ ଠାରୁ ମଧ୍ୟ ଦୂରରେ ରହିଛି, ତେଣୁକରି ସଂକ୍ରମଣର ଭୟ ନାହିଁ। ଯେଉଁ ରୋଗୀମାନେ ଆସିଲେ ସିଧାସଳଖ ସେଠାକୁ ଯିବେ ଏବଂ ସେଠାରେ ଟ୍ରିଟମେଣ୍ଟ କରିବେ। ଯଦି ଅତି ଗୁରୁତର ରୋଗୀ ତାଙ୍କୁ ଆଇସିୟୁ ମଧ୍ୟ ମିଳିପାରିବ। ସମ୍ବଲପୁରରେ ଯେଉଁ ରହିଛି ଆଇସିୟୁର ଯେଉଁ ସର୍ଟେଜ ରହିଛି, ତେଣୁକରି ବାଧ୍ୟ ହୋଇ ରୋଗୀମାନେ ଭୁବନେଶ୍ୱର ଯାଉଛନ୍ତି କିମ୍ବା ରାୟପୁର ଯାଉଛନ୍ତି। ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ଏଭଳି ଷ୍ଟେପ୍ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାଲି ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଡିଏମ୍ଇଟି ଆସି ପୁରା ସମୀକ୍ଷା କରିଛନ୍ତି ଏବଂ ଯେଉଁଭଳି ଯାହା ଯାହା ସମସ୍ୟା ରହିଥିଲା, ଜିଲ୍ଲାପାଳ ଯାହା ସମସ୍ୟା କହିଛନ୍ତି ବା ଡାଇରେକ୍ଟର ଯିଏ ଭୀମସାର ଯାହା ସମସ୍ୟା କହିଛନ୍ତି, ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟ ସଚିବ
ଶ୍ରବଣ, ଆଶା କରିପାରିବା ଯାହା ସମ୍ବଲପୁରରେ ପୂର୍ବରୁ ଗୋଟିଏ ହିଁ କୋଭିଡ ହସ୍ପିଟାଲ ଥିଲା, ଏବେ ବୁର୍ଲାରେ ଭୀମସାରରେ ଆଉ ଗୋଟେ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ଏନେଇ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଆଶା କରିପାରିବା ଆଉ ଗୋଟିଏ ହସ୍ପିଟାଲ ବୁର୍ଲାଠାରେ ପ୍ରତିଷ୍ଠିତ ହେଲେ ନିହାତି ଭାବରେ ରୋଗୀଙ୍କ ପାଇଁ ସୁବିଧା ହେବ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।